ଆପଣମାନେ ସମସ୍ତେ ଜାଣିଥିବେ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ କାଳିଆ ଯୋଜନାର ସହାୟତା ସହିତ ଅତିରିକ୍ତ ଆହୁରି 1000 ଟଙ୍କା ଦେବେ ବୋଲି ମଧ୍ୟ ଘୋଷଣା କରିଥିଲେ, ଯାହାକି ଏ ପଇସା ମଧ୍ୟ ଖାତାକୁ ଆସିସାରିଛି। ତେବେ ଆମେ ଏଇ ଭିଡ଼ିଓରେ ଜାଣିବା, ପୁରା ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି, ଯାହାକି ଆମର ଜଣେ ସବସ୍କ୍ରାଇବର ଆକାଉଣ୍ଟକୁ ଆସିଛି, ସେ ମଧ୍ୟ ସ୍କ୍ରିନସଟ୍ ପଠାଇଛନ୍ତି। ତା ଛଡ଼ା ଯଦି ଆପଣମାନେ ଭାବୁଥିବେ ଆପଣଙ୍କୁ ପଇସା ମିଳିବ କି ନାହିଁ, ଏଥିପାଇଁ ମଧ୍ୟ କିଛି ନୂଆ ଲିଷ୍ଟ ବି ଆସିଯାଇଛି ଭୂମିହୀନ ଚାଷୀମାନଙ୍କ ପାଇଁ। ତେବେ ଆପଣମାନଙ୍କୁ 2500 ପ୍ଲସ୍ 1000, 3500 ଟଙ୍କା ମିଳୁଛି। ତେବେ ଆସନ୍ତୁ ଆମେ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଯାହାକି ମଧ୍ୟ କିଛି ନ୍ୟୁଜ୍ ପେପରରେ ବି ଆସିଥିଲା କି ଭୂମିହୀନ ଚାଷୀଙ୍କୁ କୋଭିଡ଼ ସହାୟତା ମିଳିବ ବୋଲି। ତା ଛଡ଼ା କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ 1000 ଟଙ୍କା ମୁଖ୍ୟମନ୍ତ୍ରୀ କୋଭିଡ଼ ସହାୟତା ଅନ୍ତର୍ଭୁକ୍ତ ମଧ୍ୟ ଏହା ବି ଦେବେ ବୋଲି ଘୋଷଣା ହୋଇଥିଲା। ତେବେ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କୋହଳରେ ପ୍ରୁଫ୍ ମଧ୍ୟ। ତେବେ ଦେଖନ୍ତୁ, କୋହଳରେ ଦୁଇଥର ମଧ୍ୟ ପଇସା ଆସିଛି, ଗୋଟିଏ 2500 ଟଙ୍କା ଆଉ ଗୋଟିଏ 1000 ଟଙ୍କା, ଯାହାକି ଏମିତି 3500 ଟଙ୍କା ପଇସା ଆସିଛି। ଯାହାକି ଦେଖନ୍ତୁ, 1/7/2021ରେ ଅଲରେଡ଼ି ଟ୍ରାନ୍ସଫର୍ କରାହେଇଛି, କିନ୍ତୁ ଆଜି ରାତି ସୁଦ୍ଧା ମଧ୍ୟ ପଇସା ଆସିଥିଲା। ତା ଛଡ଼ା ଏ ବି ମେସେଜ୍ ଆସିଲା, ଦେଖନ୍ତୁ, ଆପଣ ଜାଣି ଖୁସି ହେବେ ଯେ କାଳିଆ ଯୋଜନାରେ ଆପଣଙ୍କ ପ୍ରିୟ ନବୀନ ସରକାର ଆପଣଙ୍କ ବ୍ୟାଙ୍କ ଖାତାରେ କୋଭିଡ଼ ସହାୟତା ବାବଦରେ ଅତିରିକ୍ତ 1000 ଟଙ୍କା ଜମା କରିଛନ୍ତି। ଯାହାକି କାଳିଆ ଯୋଜନା ପଇସା 2500 ଟଙ୍କା ସହିତ ଏକ୍ସଟ୍ରା ମଧ୍ୟ 1000 ଟଙ୍କା ଯାହାକି ଜମା ହୋଇଛି ବ୍ୟାଙ୍କ ଖାତାରେ। ଆପଣମାନେ ନିଶ୍ଚିତ ନିଜ ନିଜର ଆକାଉଣ୍ଟ ଚେକ୍ କରିନେବେ। ତେବେ ଇଏ ସବୁ ଦେଖିଲା ପରେ ଯଦି ଆପଣମାନେ ଭାବୁଥିବେ ଆମକୁ ପଇସା ଆସିବ କି ନାହିଁ, କିଛି ତାର ନୂଆ ଲିଷ୍ଟ ଆସିଛି, ଯାହା ମୁଁ ଆପଣଙ୍କୁ ଦେଖେଇବି। ତେବେ ଆପଣ ମଧ୍ୟ ଦେଖିବା ପାଇଁ ହେଲେ kalia.odisha.gov.in ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ଏଇଠି ହିତାଧିକାରୀ ଲେଖା ହେଇଛି, ହିତାଧିକାରୀରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣଙ୍କର ଯେଉଁ ବ୍ଲକ୍ ଥିବ, ସେ ବ୍ଲକ୍ ଦେଇଦେବେ। ତାପରେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଥିବ, ସେ ଗ୍ରାମ ପଞ୍ଚାୟତ ଆପଣ ଯେକୌଣସି ଗୋଟେ ଦେଇଦେବେ, ଯାହା ବି ଆପଣଙ୍କର ଥିବ। ତଳେ ଦେଖନ୍ତୁ, ଭ୍ୟୁ ଲେଖା ହେଇଛି। ଭ୍ୟୁରେ ଯେତେବେଳେ ଆମେ କ୍ଲିକ୍ କରିବା, ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିବ, ଯେଉଁଟାକି ଦେଖନ୍ତୁ, ଆପଣଙ୍କର ଗୋଟେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯାହାକି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଆଉ ଗୋଟିଏ ରହିଛି ଦେଖନ୍ତୁ, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ଯେଉଁଟାକି ଆପଣଙ୍କ ଭୂମିହୀନ। ତେବେ ଏଇ ଭୂମିହୀନ PDF ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏକ ଫର୍ମାଟ୍ ଡାଉନଲୋଡ଼ ହେଲା ପରେ ଲିଷ୍ଟ ଦେଖନ୍ତୁ ଏମିତି ପଳେଇ ଆସୁଛି। ତେବେ ଏଇଠି ଯେଉଁମାନଙ୍କର ଲିଷ୍ଟ ରହିଛି, ସେମାନଙ୍କ ନୂଆ ଲିଷ୍ଟ ଅଲରେଡ଼ି ଆସିଯାଇଛି, ସେମାନଙ୍କୁ ମଧ୍ୟ ପଇସା ମିଳିଯିବ ବା ମିଳିଯାଇଥିବ, ନହେଲେ ମଧ୍ୟ ଆଉ ଗୋଟେ ଦୁଇ ଦିନ ଭିତରେ ମଧ୍ୟ ଆକାଉଣ୍ଟକୁ କ୍ରେଡ଼ିଟ୍ ବି ହୋଇଯିବ। ତେବେ ନିଶ୍ଚିତ ଆପଣ ନିଜ ନିଜର ଆକାଉଣ୍ଟ ମଧ୍ୟ ଚେକ୍ କରିପାରିବେ। 3500 ଟଙ୍କା ଲେଖାଏଁ ମଧ୍ୟ ମିଳୁଛି। ତେବେ କାଳିଆ ଯୋଜନାର ଲିଷ୍ଟରେ ଆପଣଙ୍କର ନାମ ରହିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।